ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତ ବାଲିପାଟଣା ଗାଁରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା, ଯାହାକି ଆପଣଙ୍କୁ ବିଚଳିତ କରିପାରେ। ଘଟଣାଟି ଥିଲା କିଛି ଏହିପରି। ବିଷ୍ଣୁ ସାହୁଙ୍କ ପରିବାର ଓ ତାଙ୍କ ଶଳାଙ୍କ ପରିବାର କଟକ ମେଡିକାଲ ଯାଇଥିଲେ ବିଷ୍ଣୁଙ୍କ ଶାଶୁ ଅସୁସ୍ଥ ଥିବାରୁ ଦେଖିବା ପାଇଁ। ଉଭୟ ପରିବାର କଟକରୁ ଫେରିବା ସମୟରେ ବଡ଼ଚଣା ନିକଟରେ ହଠାତ୍ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଉଭୟ ପରିବାରକୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଦୁଇ ପରିବାର 6 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବେ ପ୍ରାଇଭେଟ ମେଡିକାଲରେ। କିନ୍ତୁ ମାତ୍ର ଦୁଃଖର କଥା, ବିଷ୍ଣୁ ସାହୁ ଯିଏକି ଛୋଟ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ, ଆର୍ଥିକ ସମ୍ବଳ ଏତେ ନଥିବାରୁ ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଷ୍ଣୁଙ୍କ ଝିଅ ସ୍ୱାତି, ଯିଏକି +2ରେ ପାଠ ପଢ଼ୁଥିଲେ, ଲୁପିନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ମୁଣ୍ଡ ଭିତରେ ରକ୍ତ ଜମାଟ ହୋଇଛି, ଯାହାଫଳରେ ତାଙ୍କର ଚିକିତ୍ସା ପାଇଁ ଡକ୍ଟର କହୁଛନ୍ତି 15 ଲକ୍ଷ ଟଙ୍କା ଆବଶ୍ୟକ ଅପରେସନ ପାଇଁ। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିବେ? ସେଥିପାଇଁ ଗାଁ ଲୋକ ଓ କିଛି ସାଙ୍ଗସାଥୀଙ୍କ ସାହାଯ୍ୟରେ 1 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ପୁଣି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। କିଛି ପ୍ରମାଣ ଆମେ ଦେଖାଇବାକୁ ଚାହୁଁଛୁ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ସାହାଯ୍ୟ କରିପାରିବେ। ଯାଜପୁର ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।